ଅନୁଗୁଳ ନାଲ୍‌କୋର ୪୩ତମ ପ୍ରତିଷ୍ଠା ଦିବସ ଶନିବାର ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଟାଉନସିପ୍ ପରିସରରେ ପାଳିତ ହୋଇଯାଇଛି। ନାଲ୍‌କୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭୀମସେନ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ନାଲ୍‌କୋ ନିର୍ଦ୍ଦେଶିକା ଡକ୍ଟର ଶତରୂପା, ପ୍ରାକ୍ତନ ନିର୍ଦ୍ଦେଶକ ଏନ୍ଆର୍ ମହର୍ଷି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଦିନଟି ପ୍ରତ୍ୟେକ ନାଲ୍‌କୋ କର୍ମଚାରୀଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଆଗାମୀ ଦିନ ପାଇଁ ଏହା ଉତ୍ସାହ, ଆଗ୍ରହ ଯୋଗାଇବା ସହ ସମସ୍ତେ ଶୃଙ୍ଖଳିତ ହୋଇ ନିଜ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରିବାକୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ। କୋଭିଡ ମହାମାରୀ ଏକ ଆହ୍ୱାନ ଥିବା ବେଳେ କର୍ମଚାରୀଙ୍କ ନିଷ୍ଠା ଯୋଗୁଁ ନାଲ୍‌କୋ ଲାଭ ଦେଖାଇଥିବା ଆଲୋଚନା ହୋଇଥିଲା। ଉତ୍କଳ ଇକୋଲ ଏବଂ ଡିକୋଲ ଲିନ୍ସେନ୍ସରି ପ୍ରକଳ୍ପ ନେଇ ପୂର୍ବ ଏବଂ ବର୍ତ୍ତମାନର ଅଧିକାରୀ ତଥା କର୍ମଚାରୀଙ୍କୁ ମୁଖ୍ୟ ଅତିଥି ଧନ୍ୟବାଦ ଜଣାଇଥିଲେ। କଞ୍ଚାମାଲ ଯୋଗାଣ, ବ୍ୟବସାୟ ଏବଂ ପରିବେଶ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ମାନବ ସମ୍ବଳ ମହାପ୍ରବନ୍ଧକ ମଣିପ୍ରସାଦ ସାମଲ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିବା ସହ ଅତିଥିଙ୍କ ପରିଚୟ ପ୍ରଦାନ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ନାଲ୍‌କୋ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଶିବାଷ୍ଟକ ଏବଂ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସିଏମ୍ଡି ଶ୍ରୀଧର ପାତ୍ରଙ୍କ ଦ୍ୱାରା ଦିଆଯାଇଥିବା ବାର୍ତ୍ତା ଉପମହାପ୍ରବନ୍ଧକ ରାଜାରାମ ମିଶ୍ର ପଠନ କରିଥିଲେ। ବିଭିନ୍ନ ବିଭାଗର ମହାପ୍ରବନ୍ଧକ ଗଣ ନିଜ ନିଜ ବିଭାଗର ସଫଳତା ବର୍ଣ୍ଣନା କରିଥିଲେ। ଲୋକସମ୍ପର୍କ ଅଧିକାରୀ ଶକ୍ତିପ୍ରଦା ରଥ ଉପସ୍ଥାପିକା ଦାୟିତ୍ୱ ତୁଲାଇଥିବା ବେଳେ ଶୀତଳ ସମୀର ମାଝୀ, ଅଟଳ ଷଡ଼ଙ୍ଗୀ, ପ୍ରବନ୍ଧକ କିଶୋର କୁମାର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଦୁଇଦିନିଆ ଉତ୍ସବରେ ନାଲ୍‌କୋ ତଥା ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ସମାଗମ ହୋଇଥିଲା। Bureau report, IYA news.